Jagannath, welcome back to my channel Priyatoswini. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସବୁବେଳେ ସେମିତି ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜି ହେଉଛି ହୋଲି। ତ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ମୋତେ ଦିଅନ୍ତୁ। ତ ହାପି ହୋଲି। ତ ସମସ୍ତେ ଆଜି ହୋଲିକୁ ଏନ୍ଜୟ କରନ୍ତୁ, ଖାସ କରିକି ସୁରକ୍ଷା ଦେଇକି ହିଁ ହୋଲି ମନାନ୍ତୁ। ତ ଦେଖିକି ଆଖି ପାଖିରେ ପଡ଼ିଯିବ, ତ ସେଥିପାଇଁ ଆମେ ନିଜକୁ ସୁରକ୍ଷା ଦେବା ଆଉ ଆମ ବ୍ୟତୀତ ଆମ ଅନ୍ୟମାନଙ୍କୁ ହିଁ ସୁରକ୍ଷା ଦେବା। ତ ନିଜେ ସୁରକ୍ଷା ରହିବା, ସମସ୍ତଙ୍କୁ ସୁରକ୍ଷା ଦେବା। ତ ସମସ୍ତେ ସବୁ ଭଲରେ ରହିଲେ ଆମେ ବି ଭଲରେ ରହିବା। ତ ଭଲରେ ଆଜି ହୋଲି ମନେଇବା। ତ ଦେଖିବା ଆମେ ଆଜି କେମିତି ହୋଲି ଖେଳୁଛୁ। ତ ନିଶ୍ଚୟ ସମସ୍ତଙ୍କୁ ସମସ୍ତେ ସୁରକ୍ଷା ଦେଇକି ହୋଲି ବନାନ୍ତୁ। ତ ମୋ ତରଫରୁ ଆପଣମାନଙ୍କୁ ପୁଣି ଥରେ ହାପି ହୋଲି। ତ ଏବେ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ତ ଠାକୁର ପୂଜା ବି ମୁଁ କରିନେଇଛି। ତ ଟାଇମ୍ ତ ଆସିକି ହେଇଗଲାଣି, 8:30 ହେଇଗଲାଣି। ତ ମୁଁ ପୂଜା ବି କରିନେଇଛି। ଏବେ ଖାଲି ସକାଳର ଟିଫିନଟା ବନେଇବି। ଆଉ ସାର୍ ତ ନାହାନ୍ତି, ମାର୍କେଟ ଯାଇଛନ୍ତି। ଆଉ ମୁଁ ସାର୍ଙ୍କୁ ରାତି 12:30 1ଟାରେ କହିଦେଇଛି ହାପି ହୋଲି। ତ ସେ କୁହନ୍ତି, ହଁ, ତୁ ଏଇନା ହିଁ ରଙ୍ଗ ଖେଳିଦେବୁ। ତ ମୁଁ କହିଲି, ନା ନା, ଏମିତି ମୁଁ ତମକୁ କହିଥିଲି ହାପି ହୋଲି। ଆଉ ନା, ହଁ, ହଉ। ଆଉ ତ ଆଜି କ'ଣ ରୋଷେଇବାସ ହେବ? ଆଉ ମୁଁ ଯାଉଛି ଫାଷ୍ଟ ଟିଫିନଟା ବନେଇଦେବି। ସକାଳେ ଆମେ ଏଇନା ମ୍ୟାଗି କରିବୁ। ତ ମ୍ୟାଗି କରି ଖାଇସାରିଲା ପରେ ଦ୍ୱିପହରର କ'ଣ ହେବ, ତାପରେ ପୁଣି ଟିକେ ହୋଲି ଖେଳିବା। ଆଉ ଆଜି ତ ଟିକେ ରଙ୍ଗ ନହେଲେ ଭଲ ଲାଗିବନି, ତ ନିହାତି ହୋଲି ଖେଳିବା। ତ ମୋ ଭିଡ଼ିଓକୁ ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ମୋ ଭିଡ଼ିଓ ଆପଣମାନେ ନିହାତି ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କଲେ ଆମେ ନିହାତି ଖୁସି ହେବୁ ନା, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଫାଷ୍ଟ ଏବେ ଟିକେ ସକାଳର ଟିଫିନ୍ ବନେଇଦେବି, ତାପରେ ଆପଣମାନଙ୍କ ସହ ବସିକି କଥା। ତ ଫ୍ରେଣ୍ଡସ୍, ଆମେ ହୋଲି ଖେଳି ସାରିଲୁଣି। ତ ମୁଁ ଅଳ୍ପ ଖେଳିଛି, କାହିଁକି ନା ତ ଆଙ୍କ ଦେହ ଖରାପ, ସେଥିପାଇଁ ମୁଁ ବେଶୀ ହୋଲି ଖେଳିନି, ଜଷ୍ଟ ଅଳ୍ପ ଖେଳିଛି। ତ ଦେଖିପାରୁଥିବେ, ୟାଠୁ ଅଧିକ ଜମା ବି ନୁହଁ। ତ ଏତିକି ହିଁ ହୋଲି ଖେଳିଛି। ଖେଳିକି ରୋଷେଇ କରିକି ଖାଇକି ଶୋଇପଡ଼ିଥିଲି। ଏମିତି ହିଁ ଶୋଇପଡ଼ିଥିଲି, ଇଏ ଲାଗିଛି, ଜମା ଛାଡ଼ିନି। ତ ଏତିକି ଖେଳିଥିଲି, ଏତିକି ହିଁ ଲାଗିଛି। ତ ଏବେ ମୁଁ ଆସିଛି ଟିକେ ଛାତ ଉପରକୁ ଟିକେ ଲୁଗାପଟା ନେବା ପାଇଁ। ତ ଟାଇମ୍ ଆସିକି ହେଇଗଲାଣି ସେଇ 4:30, 5ଟା, 5ଟା 10-15 ହେଇଗଲାଣି। ତ ଆମେ ଏମିତି ହୋଲି ଖେଳିଲୁ। ତ ଆପଣମାନେ ତ ନିହାତି ଜୋରଦାରିଆ ଖେଳିଥିବେ, କାହିଁକି ନା ଯେହେତୁ ଆଙ୍କ ଦେହ ଖରାପ, ତ ସେଥିପାଇଁ ମୁଁ ବି ଖେଳି ପାରିଲିନି, ଜଷ୍ଟ ଟିକେ ଖେଳିଛି। ତ ଏମିତି ହିଁ ଆମେ ହୋଲି ଖେଳିଲୁ, ଆମେ ଏମିତି ହିଁ ହୋଲି ସେଲିବ୍ରେସନ୍ କଲୁ। କିଏ ଅଧିକ ଖେଳିଥିବେ, କିଏ କମ୍ ଖେଳିଥିବେ, କିନ୍ତୁ ଆମେ ଏମିତି ହିଁ ଖେଳିଛୁ, ଜଷ୍ଟ ଟିକେ, ମାନେ ଅଳ୍ପ। ତ ଏମିତି ହିଁ ମୁଁ ତାଙ୍କୁ ଜଷ୍ଟ ଟିକେ ଲଗାଇ ଦେଇଥିଲି, ସେ ବି ମୋତେ ଜଷ୍ଟ ଟିକେ ଲଗାଇ ଦେଇଥିଲେ। ତ ସମସ୍ତେ ହୋଲି ଭଲସେ ସେଲିବ୍ରେସନ୍ କରିଥିବେ। ତ ଆମେ ଏମିତି ହିଁ କଲୁ, କି କେମିତି କରିଥିବେ। ତ ଦେଖିପାରୁଥିବେ, ମୁଁ ଏବେ ଛାତ ଉପରକୁ ଟିକେ ଆସିଯାଇଛି। ଛାତ ଉପରେ ଟିକେ ବଢ଼ିଆ ପବନ ହେଉଛି, ବଢ଼ିଆ ଲାଗୁଛି। ମାନେ ସବୁବେଳେ ମୁଁ ଉପରଓଳି 4ଟା, 4:30 କିମ୍ବା 5ଟା ଏଇ ଭିତରେ ମୁଁ ଆସେ ଛାତ ଉପରକୁ। ସବୁବେଳେ ଆସେ, 10-15 ମିନିଟ୍ ବୁଲେ, ତାପରେ ତଳକୁ ଯାଏ। ତ ସେମିତି ଆଜି ବି ସେମିତିଆ 4:30, 5ଟା 10-15 ହେଇଯାଇଛି। ତ ମୁଁ ଆସିଛି ଟିକେ ଛାତ ଉପରକୁ, ଲୁଗାପଟା ନେବି, ଏଠି ବସିବି, ଟିକେ ବୁଲିବି। ଏମିତି ତ ଆମ ଜୀବନ, ଆଉ ଅଧିକଟା କ'ଣ? ହଁ, ଆଜି ଟିକେ ପ୍ଲାନିଂ ଅଛି, ସନ୍ଧ୍ୟାବେଳେ ଆମେ ଟିକେ ଯିବୁ, ଗୋଟେ ଆଡ଼େ ଅଛି। ତ ମୁଁ ଯଦି ଯାଏ ତ ଆପଣମାନଙ୍କ ସହ ସେୟାର କରିବି, ତ ନିହାତି ସେୟାର କରିବି। ମୁଁ ତ ଯାଇନି, ଯଦି ଯାଏ ତ ସେମିତି ନାହିଁ ଯିବିନି ବୋଲି ତ ମୁଁ କି ଯିବି ବୋଲି ମୁଁ କହିପାରିବିନି। ତ ଅଛି ଆମର ଯିବାର, ଯଦି ମୁଁ ଯାଏ ତ ଆପଣମାନଙ୍କ ସହ ସେୟାର କରିବି। ତ ଏବେ ଟିକେ ବସି ପଡ଼ିବା, କାହିଁକିନା ସିଢ଼ି ଚଢ଼ିକି ବହୁତ ଆସିଲି ହେରି, ଗୋଡ଼ କାଟିଲାଣି। ଟିକେ 5-10 ମିନିଟ୍ ବସି ପଡ଼ିବି, ତାପରେ ତଳକୁ ଯାଇକି ସନ୍ଧ୍ୟା ଦେବି। ଦେଖିପାରୁଥିବେ, ସବୁ ପକ୍ଷୀମାନେ ଏମିତି ହିଁ ବୁଲୁଛନ୍ତି ସନ୍ଧ୍ୟାବେଳେ ଉପରେ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହ୍ୟାଣ୍ଡଲୁମ୍ ଫ୍ୟାବ୍। ତ ନିହାତି ଆପଣମାନେ ଆସନ୍ତୁ ବୁଲିବା ପାଇଁ ଭୁବନେଶ୍ୱର। ତ ବହୁତ ବଢ଼ିଆ ଜିନିଷ ପଡ଼ିଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ସ୍ୟାଣ୍ଡେଲ୍। ତ ସବୁ ନେବା ପାଇଁ ଇଚ୍ଛା। ତ ବହୁତ ହି ବଢ଼ିଆ ହେଇଛି କହିବାକୁ ଗଲେ, ତ ବ୍ୟୁଟିଫୁଲ୍। ଆଉ ଏପଟେ ଶାଢ଼ୀ ବି ପୁରା ଦେଖିଲେ ଚଏସ୍ ହେଇଯିବ ଆପଣମାନଙ୍କର। ଶାଢ଼ୀ ବି ପୁରା ବହୁତ ହି ବଢ଼ିଆ ହେଇଛି। ତ ଯେହେତୁ ଆଖିକି ସବୁ ଭଲ ଦେଖାଯାଉଛି, ତ ସବୁ ନେବା ପାଇଁ ଇଚ୍ଛା ହେଉଛି। ତ ସବୁ ନେବାଟା ସମ୍ଭବ କି? ସେଇଟା ନୁହଁ ନା। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ଶାଢ଼ୀ ଆଉ ସବୁ ଜିନିଷ ପଡ଼ିଛି। ତ ମୁଁ ଯେତିକି ଦେଖିଲି, ସବୁ ଜିନିଷ ବହୁତ ହି ବଢ଼ିଆ ଲାଗୁଛି। ତ ଆମ ହିସାବ, ମୋ ହିସାବରେ ତ ବହୁତ ହି ବଢ଼ିଆ ଲାଗୁଛି ସବୁ ଜିନିଷ। ତ ଆପଣମାନେ ନିହାତି ଆସନ୍ତୁ। ତ ଏକାମ୍ର ହାଟ ପାଖରେ ଏସବୁ ଜିନିଷ ପଡ଼ିଛି, ହ୍ୟାଣ୍ଡଲୁମ୍ ଫ୍ୟାବ୍। ତ ବହୁତ ବଢ଼ିଆ ପଡ଼ିଛି। ତ ଦେଖିପାରୁଥିବେ ବହୁତ ସାରା ଜିନିଷ, କ'ଣ ନେବେ ଆପଣମାନେ ଜାଣି ବି ପାରିବେନି, ଏତେ ସାରା ଜିନିଷ ପଡ଼ିଛି। ତ ବହୁତ ସାରା ଜିନିଷ ପଡ଼ିଛି, ଶାଢ଼ୀ, ଚୁଡ଼ି, ତ ଇୟରିଂ, ସ୍ୟାଣ୍ଡେଲ ସବୁ ପଡ଼ିଛି। କ'ଣ ନେବେ ଆପଣମାନେ ତା ଭାବି ପାରିବେନି। ତ ମାନେ ଖାଲି ପର୍ସ ଫୁଲ୍ କରିକି ଆଣିବ, ଏଠି ଥୋଇ ଦେଇକି ଯିବ। ତ ଏତେ ବଢ଼ିଆ ଲାଗୁଛି ସବୁ ଜିନିଷ। ତ ଏବେ ଦେଖିପାରୁଥିବେ ମୁଁ ଚୁଡ଼ି ଦେଖୁଛି, ଆଉ ଚୁଡ଼ି ବି ବହୁତ ହି ବଢ଼ିଆ ହେଇଥିଲା, ପୁରା ପସନ୍ଦ ଆସୁଛି, ଦେଖୁ ଦେଖୁ ପସନ୍ଦ ଆସୁଛି। ତ ଏପଟେ ବି ଶାଢ଼ୀର ବି 7-8ଟା ଷ୍ଟଲ୍ ପଡ଼ିଛି, ଡ୍ରେସ୍ର ବି 7-8ଟା, ସବୁର ସବୁ ଷ୍ଟଲ୍ ପଡ଼ିଛି ମିଶିକି। ଆଉ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍, ତ ପାଟ, ତ ସବୁ ପ୍ରକାର ମୁଁ ଦେଖିଲି ତ ପଡ଼ିଛି। ତ ଏବେ ତ ଏଇସବୁ ଜିନିଷ ପଡ଼ିଛି। ଆଉ ଏପଟେ ତ କପ୍ ସେଟ୍ ଆଉ ଗ୍ଲାସ୍, ଏଇସବୁ ଜିନିଷ ନା ବହୁତ ହି ବଢ଼ିଆ ଲାଗେ। ଆଉ ଏହାର ପ୍ରାଇସ୍ ପୁରା ହାଇ, ତ 600-700। ତ ଏସବୁ ଜିନିଷ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ୱେଟ୍ ଆର। ଦେଖିପାରୁଥିବେ ମୁଁ ଗିନାଟା ଧରିଛି, କିନ୍ତୁ ଏହାର କେତେ ୱେଟ୍। ତ ବହୁତ ସାରା ଜିନିଷ ପଡ଼ିଛି, ଦେଖିଲେ ତ ସବୁ ନେବା ପାଇଁ ଇଚ୍ଛା ହେବ। ବହୁତ ସାରା ବହୁତ ସାରା ଜିନିଷ ପଡ଼ିଛି। ଆପଣମାନେ ନିହାତି ଆସନ୍ତୁ ହ୍ୟାଣ୍ଡଲୁମ୍ ଫ୍ୟାବ୍, ତ ବହୁତ ସାରା ଜିନିଷ ସପିଂ କରିବେ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର କପ୍ ଏଠି ପଡ଼ିଛି। ୟାର ପ୍ରାଇସ୍ ମୁଁ ପଚାରିନି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ନା? ତ ଯାହାର ଦରକାର ତ ଆସିକି ନେବେ ଏଠୁ, ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲଦାନୀ ହେଇଛି। ଆଉ ମାନେ ପାଖକୁ ତ ଆହୁରି ବଢ଼ିଆ ଲାଗୁଛି, ଫୋନ୍ ଅପେକ୍ଷା, ମାନେ କ୍ୟାମେରା ଅପେକ୍ଷା ପାଖକୁ ଦେଖିବେ ଆହୁରି ବହୁତ ବଢ଼ିଆ ଲାଗୁଛି, ପୁରା ଗ୍ଲେଜ୍ ଗ୍ଲେଜ୍ କରୁଛି। ତ ବହୁତ ସୁନ୍ଦର ଦେଖାଯାଉଛି ଆଖିକି, ଦେଖିପାରୁଥିବେ। ତ ଆମର ଏବେ ବୁଲାବୁଲି ସରିଲା, ତ ଆମେ ଏବେ ଘରକୁ ପଳେଇବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ।